ପାଣିରେ ଭାସୁଛି ଘରଦ୍ୱାର, ଲୋକେ ବାହାର କରୁଛନ୍ତି ପାଣି। ବାରିପଦା ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ସଡ଼କ ଯୋଜନା ବାଟବଣା। କେଉଁଠି ରାସ୍ତାରୁ ପିଚୁ ଉଠିଯାଉଛି ତ ଆଉ କେଉଁଠି ଅଳ୍ପ ବର୍ଷାରେ ଧସିଗଲାଣି ଡ୍ରେନ୍। ଏଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନୂଆଗାଁ ଗ୍ରାମରେ। ପୂର୍ତ୍ତ ବିଭାଗ ଦ୍ୱାରା ଚାଲିଥିବା ରାସ୍ତା ନିର୍ମାଣ ଏତେ ନିମ୍ନମାନର ହୋଇଛି ଯେ ଗୋଟେ ପଟେ ସରି ସରି ଆସୁଥିବା ବେଳେ ଆଉ ଗୋଟେ ପଟେ ଡ୍ରେନ୍ ଧସି ଧସି ଯାଉଛି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ତ୍ତ ବିଭାଗ ଦ୍ୱାରା ଦିଘିଠାରୁ ସାରସକଣା ପର୍ଯ୍ୟନ୍ତ ରାସ୍ତାର ଦୂରତା 13 କିଲୋମିଟର ରହିଥିବା ବେଳେ 23.31 କୋଟି ଟଙ୍କା ଅଟକଳ ରହିଛି। ସେଥିମଧ୍ୟରୁ 8 କିଲୋମିଟର ପାଖାପାଖି ପିଚୁ ରାସ୍ତା, 8 କିଲୋମିଟର କଂକ୍ରିଟ ଓ ରାସ୍ତା ସାଇଡ୍ରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ପାଇଁ ବ୍ୟୟ ଅଟକଳ ରହିଛି। ତେବେ ରାସ୍ତା କାମ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ବର୍ଷା ପାଣିରେ ଡ୍ରେନ୍ଟି ଧସି ଯାଇଛି। ତେବେ ଡ୍ରେନ୍ ଧସିଯିବା ଫଳରେ ଜଳ ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପାଣି ପଶି ଜିନିଷପତ୍ର ନଷ୍ଟ ହେବା ସହ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କାର୍ଯ୍ୟକାରୀ ସଂସ୍ଥା ତଥା ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ବାରିପଦା ଓ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ତଥା ଠିକାଦାରଙ୍କ ନିମ୍ନମାନର ଯୋଗୁଁ ଆଜି ଡ୍ରେନ୍ ଧସିଯିବା ଫଳରେ ଲୋକଙ୍କ ଘରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଛି। ଏଠି ଲୋକଙ୍କ ମନରେ ପ୍ରଶ୍ନ ଉଠିଛି, ଏତେ ସବୁ ଉପରିସ୍ଥ ଅଧିକାରୀ ଆସି ନିର୍ମାଣ ହେଉଥିବା ରାସ୍ତା ଓ ଡ୍ରେନ୍ କାମର ତଦାରଖ କଲା ପରେ ମଧ୍ୟ କିପରି ଠିକାଦାର ନିମ୍ନମାନର କାର୍ଯ୍ୟ କଲେ, ତାହାକୁ ନେଇ ବଡ଼ ପ୍ରଶ୍ନ। ପୂର୍ତ୍ତ ବିଭାଗ କାର୍ଯ୍ୟକାରୀ ସଂସ୍ଥା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ମଧୁଚନ୍ଦ୍ରିକା ଯୋଗୁଁ ନିରୀହ ପଥଚାରୀ ଓ ସ୍ଥାନୀୟ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ମେଟାଲ ଆଉ ମରମ ବ୍ୟବହାର ପାଇଁ ନିୟମ ରହିଛି, ତାହା କାମରେ ବ୍ୟବହାର ହେଉନାହିଁ। ସେହିଭଳି ମେଟାଲ ଓ ମରମ କନସିଲେସନ ବି ନିୟମ ଅନୁଯାୟୀ ହେଉନାହିଁ। ତେବେ ସରକାରଙ୍କ କୋଟି କୋଟି ଟଙ୍କା ବାଟ ମାରଣା କରି ମାଲେମାଲ ହେଉଛନ୍ତି ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।